ଦେହରେ ସୀମାବଦ୍ଧତା ଥାଇପାରେ, କିନ୍ତୁ ସ୍ୱପ୍ନରେ କେବେ ସୀମା ନଥାଏ। ଆଜି ଆମେ କହିବାକୁ ଯାଉଛୁ ଏମିତି ଜଣେ ଯୋଦ୍ଧାଙ୍କ କଥା, ଯେ ଜୀବନର ସମସ୍ତ କଷ୍ଟକୁ ହସି ହସି ଜିତିଛନ୍ତି। ସେହି ନାମ ପାୟଲ ନାଗ। ଜଣେ ଇନ୍ସପାଇରେସନ, ଜଣେ ରିଅଲ ଫାଇଟର, ଜଣେ ପାରା ଆର୍ଚର। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ଏହା କେବଳ ଏକ ଖେଳାଳିଙ୍କ କଥା ନୁହେଁ, ଏହା ହେଉଛି ସଂଘର୍ଷ, ସହନଶୀଳତା ଓ ଆତ୍ମବିଶ୍ୱାସର କାହାଣୀ। ଛୋଟ ଥିବାବେଳୁ ଜୀବନ ତାଙ୍କୁ ଦେଇଥିଲା ଅନେକ ପରୀକ୍ଷା। ଶରୀରର ସୀମାବଦ୍ଧତା, ସମାଜର ନଜର ଏବଂ ଆର୍ଥିକ ସମସ୍ୟା, କିନ୍ତୁ ସେ ହାର ମାନିନଥିଲେ। ଯେଉଁଠାରେ ସାଧାରଣ ଲୋକ ହାରିଯାଆନ୍ତି, ସେଠାରେ ପାୟଲ ନାଗ ଆରମ୍ଭ କରିଥିଲେ ନୂଆ ଯୁଦ୍ଧ। ପାଖରେ ଥିଲା ନା ପ୍ରପର ଟ୍ରେନିଂ ଫାସିଲିଟି, ନା ଥିଲା ଆଡଭାନ୍ସ ରିକ୍ୱାରମେଣ୍ଟ। ତଥାପି ସେ ପ୍ରାକ୍ଟିସ୍ କରୁଥିଲେ, ଅଭ୍ୟାସ ଜାରି ରଖିଥିଲେ, ଦିନ ରାତି ଏକ କରି ନିଜ ସ୍ୱପ୍ନ ପାଇଁ କାମ କରୁଥିଲେ। ଲୋକେ କହୁଥିଲେ ଏହା ସମ୍ଭବ ନୁହେଁ, କିନ୍ତୁ ସେ ପ୍ରମାଣ କରିଦେଲେ, Nothing is impossible. ଜୀବନରେ କୌଣସି ଏମିତି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଏମିତି ଏକ ଦିନ ଆସିଲା, ଯେଉଁ ଦିନ ତାଙ୍କର ସମସ୍ତ କଷ୍ଟର ସଫଳତା ଏବଂ ପରିଶ୍ରମର ଫଳ ତାଙ୍କୁ ମିଳିଲା ଏବଂ ସେ ବନିଗଲେ ଆମ ଓଡ଼ିଆ ମାଟିର ଗର୍ବ ଆଉ ଗୌରବ। ହାତ ନଥାଇ ମଧ୍ୟ ସେ ସାଜିଥିଲେ ଅସହାୟ ଲୋକଙ୍କ ପାଇଁ ଏକ ଜୀବନ୍ତ ଉଦାହରଣ। ଟିକେ ଟିକେ କଥାରେ ହାରିଯାଉଥିବା ଲୋକମାନଙ୍କ ପାଇଁ ସାଜିଲେ ସେ ଗୋଟେ ବଡ଼ ଇନ୍ସପିରେସନ୍ ଏବଂ ଜିତିଥିଲେ ଗୋଲ୍ଡ ମେଡାଲ। ସେହି ମୁହୂର୍ତ୍ତ କେବଳ ତାଙ୍କ ପାଇଁ ଗର୍ବର ମୁହୂର୍ତ୍ତ ନଥିଲା ଆଜ୍ଞା, ଥିଲା ସମଗ୍ର ଦେଶ ପାଇଁ ଏକ ଗର୍ବ ଏବଂ ଉତ୍ସବର ଦିନ। ଯେଉଁ ଝିଅକୁ ଲୋକେ ଅବହେଳା କରୁଥିଲେ, ଆଜି ସେଇ ଝିଅ ହେଉଛି ଲକ୍ଷ ଲକ୍ଷ ଲୋକଙ୍କର ପରିବର୍ତ୍ତନର ସ୍ୱର। ପାୟଲ ନାଗ ଦେଖାଇଦେଲେ, ଦେହର ଅସମର୍ଥତା କେବେ ସ୍ୱପ୍ନକୁ ରୋକିପାରେ। ତାଙ୍କର ପ୍ରତ୍ୟେକ ସଟ୍, ତାଙ୍କର ପ୍ରତ୍ୟେକ ଟାର୍ଗେଟ ଏକ ମେସେଜ ଦେଉଥିଲା, Believe in yourself. ନିଜ ଉପରେ ଭରସା କରିବା ଶିଖନ୍ତୁ। ଆଜି ମଧ୍ୟ ଆମ ସମାଜରେ ଦିବ୍ୟାଙ୍ଗ ଲୋକଙ୍କୁ ଅଲଗା ଭାବରେ ଦେଖାଯାଏ, କିନ୍ତୁ ପାୟଲ ନାଗ ପ୍ରମାଣ କରିଦେଲେ ସେମାନେ ବି କାହାଠୁ କମ୍ ନୁହନ୍ତି। ସୁଯୋଗ ମିଳିଲେ, ସମର୍ଥନ ମିଳିଲେ ସେମାନେ ମଧ୍ୟ ଦେଶ ପାଇଁ ମେଡାଲ ଆଣିପାରନ୍ତି। ପାୟଲ ନାଗଙ୍କ କାହାଣୀ ଏକ ସଂଘର୍ଷ ଭରା କାହାଣୀ, ଯାହା ଲୋକଙ୍କୁ ଶିଖାଏ, ସ୍ୱପ୍ନ ଦେଖିବା ଛାଡ଼ ଏବଂ ଯୁଦ୍ଧ କରିବା ବନ୍ଦ କର, କାରଣ ଜିତ ସେଇ ପାଇଛି ଯେ ହାର ମାନେନାହିଁ। ସଂଘର୍ଷ ହେଉଛି ସଫଳତାର ସତ୍ୟ ପଥ। Bureau report, KTV Odisha live.